Hi friends, good morning, welcome back to my YouTube channel. ମୋର ସମସ୍ତ ୟୁଟ୍ୟୁବ୍ ଫ୍ରେଣ୍ଡସ୍ ମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି ଆଉ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ସାଙ୍ଗମାନେ, ଆଜି ହେଉଛି ଆମର ମାର୍ଗଶୀର ମାସର ଦ୍ୱିତୀୟ ଗୁରୁବାର। ତ ଆମେ କେମିତି ଲକ୍ଷ୍ମୀ ପୂଜା କଲୁ, କେମିତି ଏଇଠି ଥାଇକି ପୂଜା କରିଛୁ ଆମେ ମା ଛୁଆ, ମୁଁ ଆଉ ଜିପୁନ। ବାପା, ଜିପୁନ, ଆଉ ଟିକେ ହାଇ କହିଦେ ସାଙ୍ଗମାନଙ୍କୁ। ଆସ, ହାଇ ହାଇ କୁ। ତ ସାଙ୍ଗମାନେ, ଜିପୁନ ମଧ୍ୟ ଆପଣମାନଙ୍କୁ ହାଇ ଜଣାଉଛି। ଆପଣମାନେ ମଧ୍ୟ ତାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସିଏ ସବୁବେଳେ ମୋତେ କୋଅପରେଟ୍ କରେ, ମୋ ସାଙ୍ଗରେ ଥାଏ। ତ ଫ୍ରେଣ୍ଡସ୍, ଆଜି ଆମେ କ'ଣ କ'ଣ କରିଛୁ ଦେଖନ୍ତୁ। ମୁଁ ଆଉ ଜିପୁନ ମିଶିକି ଆଜି ଆମେ ବହୁତ କିଛି କରି ପକେଇଛୁ ଘରେ। ଗୁରୁବାର ଅଛି ନା, ସକାଳୁ ପୂଜା କରିବୁ। ତ ଦେଖନ୍ତୁ ସାଙ୍ଗମାନେ, ଆମର ଝୋଟି ପକା ସରିଗଲାଣି ଏବେ। ତାପରେ ଆମେ ପାଦ ପୂଜା କରିବୁ। ମାଡ଼ିବୁନି। ଆଉ ମୁଁ ଝୋଟି ଲେଖିଲା ବେଳେ ଜିପୁନ ପୁରା ଦୁଷ୍ଟ ହେଉଛି। ଦେଖନ୍ତୁ, ଖାଲି ଡେଇଁ ବୁଲୁଛି, ମାଡ଼ି ବୁଲୁଛି, ଆଉ କହିବା ବେଳକୁ କହୁଛି ମୁଁ ଜମାରୁ ମାଡ଼ିବିନି। ତ ଆମର ଝୋଟି ପକା ସରିଯାଇଛି, ଏବେ ଆମେ ପୂଜା କରିବୁ। ବାପା, ଏବେ ପୂଜା କରିବା ନା? ହଁ। ଆମେ କେମିତି ଝୋଟି ଲେଖିଛୁ ଦେଖନ୍ତୁ, ଦେଖିପାରୁଥିବେ। ଛାଡ଼, ତୁ ତ ଖାଲି ମାଡ଼ିଦେବୁ ଆଉ ମାଡ଼ିବୁନି ବାପା। ହଁ, ତ ଦେଖନ୍ତୁ ସାଙ୍ଗମାନେ, ମୋତେ ଝୋଟି ଲେଖିବାରେ ଜିପୁନ ବହୁତ ହେଲ୍ପ କରିଛି। ଆଗେଇ ଯା ସେପଟେ। ଶୁଖିନି ଏବେ ବି ଭଲ ଭାବରେ। ହଁ, ସକାଳେ ଉଠିକି ଗାଧେଇ ପାଧେଇକି ଆଉ ଆମର ଝୋଟି ଲେଖା ହେଲା, ତ ଏବେ ବି ଭଲ କି ଶୁଖିନି। ତ ଟିକେ ଲେଟ୍ ହେଇଗଲା, କରେଣ୍ଟ ନଥିଲା, ସେଇଥିପାଇଁ ଚୁନା ବାଟି ପାରିନଥିଲି। ଏପଟେ ତ ଅରୁଆ ଚାଉଳ ମିଳେନି। ମୋ ଯେଉଁ ଭାତ ଚାଉଳ, ଯେଉଁଥିରେ ମୁଁ ଭାତ କରେ, ସେଇ ଚାଉଳରେ ମୁଁ କ୍ଷୀରି କରିଦିଏ। ତାକୁ ଚୁନା କରିକି ପିଠାପଣା ବି କରେ। ସେଇ ଚୁନାରେ ମୁଁ ଝୋଟି ମଧ୍ୟ ପକାଏ ଆଉ ଝୋଟି ମଧ୍ୟ ପକେଇଛି, ତ ବହୁତ ସୁନ୍ଦର ହେଇଛି। ତ ଚାଉଳ ଗୁଡ଼ାକୁ ଅରୁଆ ହିଁ ଆମେ ଯାହା ୟୁଜ୍ କରୁ, ଯେଉଁ ଚାଉଳଟା ବ୍ୟବହାର କରୁ। ତ ସାଙ୍ଗମାନେ, ଏବେ ଆସନ୍ତୁ ପାଦ ପୂଜା ଟିକେ କରିଦେବା ସକାଳୁ, ଗୁରୁବାର ସକାଳଟା। ଇଏ ସବୁ ସଜବାଜ ରେଡ଼ି ହେଇଯାଇଛି। ଜିପୁନ, ଥାଳି ଧର, ପୂଜା କରିବା। ବାପା, ଥାଳି ଧର, ପୂଜା କରିବା। ଥାଳି ନିଅ, ପୂଜା କରିବା। ହଁ, ତ ଆମର ପୂଜା ଥାଳି ଅଲରେଡ଼ି ରେଡ଼ି ହେଇଯାଇଛି। ନା, ଆଗ ଯେଉଁଠି ପାଦ ପକେଇଛୁ, ଲକ୍ଷ୍ମୀ ପାଦ, ସେଇଠି ଆଗେ ପୂଜା ହେବ, ବୁଝିଲୁ? ହଁ। ହଁ, ଦୀପ ଲିଭିଯିବ ନା କି? ପବନ ମାରୁଛି। ଓ, ଆସ୍ତେ ଆସ୍ତେ ଆସ୍ତେ। ତ ସାଙ୍ଗମାନେ, ବେଶୀ କିଛି ମୁଁ ପାଇଲିନି। ବହୁତ କଷ୍ଟରେ ଦୁବ ଘାସ ଦୁଇଟା ପାଇଛି, ନେଇକି ଆସିଛି। ଆଉ କିଛି ମିଳିଲାନି। ଆମ୍ବ ପତ୍ର, କୋଳି ପତ୍ର ପାଖାପାଖି ତ ନାହିଁ ଏଠି, ପାଖାପାଖି ନାହିଁ, ତେଣୁ ଆମେ ପାଇଲୁନି। ଖାଲି ଦୁବ ଘାସ ଦେଇକି ଆଜି ପୂଜା କରିଦେବୁ। ଆଉ ଠିକ୍ ଅଛି, ଜିପୁନ, ଏବେ ପୂଜା ଆରମ୍ଭ କର। ବାପା, ନମ କର। ଦେଖନ୍ତୁ, ନମ କର, ହାତ ଯୋଡ଼ିକି ବସ। ମା ଲକ୍ଷ୍ମୀଙ୍କର ପୂଜା ପରା, ଲକ୍ଷ୍ମୀ ମାନ ହେଲେ ରାଗିଯିବେ। ହଁ, ନମ କରିକି ସେମିତି ହାତ ଯୋଡ଼ି ବସିଥିବୁ, ହେଲା? ତ ସାଙ୍ଗମାନେ ଦେଖନ୍ତୁ, ମୋ ସୁନା ପୁଅ ହାତ ଯୋଡ଼ିକି ବସିଛି। ଏବେ ମୁଁ ପୂଜା କରିବି। ଥାଉ ସେଇଟା, ଏଇଟା ଅଲଗା ଘାସଟା ଚାଲି ଆସିଛି ସାଙ୍ଗରେ।
ଚନ୍ଦନ ସିନ୍ଦୁର ସାଙ୍ଗରେ ଗୋଳେଇଗଲା। ଜିପୁନ, ଗୋଟେ ଦେ, ଗୋଟେ ଦେ। ବାସ୍, ହେଇଗଲା। ଧୂପ ଦୀପ ଲାଗିବ, ସେପଟେ ଲାଗିଯିବ ଧୂପ ଦୀପ।
ଲାଗିଦେବ।
ଥାଉ ସେତିକି, ତୁ ସେତିକି ଦେ। ଆରେ, ଦୀପଟା ଲିଭିଗଲା। ବାପା, ଦିଆସିଲିଟା ଆଣିବୁ ଯା, ଆଉ ଥରେ ଜଳେଇବା। ପାଇବୁ? ଝଟି ମାଡ଼ିବୁନି ନା। ଆୟ, ପଳେଇ ଆୟ। ହଁ, ଦିଅ। ତ ଫ୍ରେଣ୍ଡସ୍, ପବନ ବହୁତ ଦେଉଛି ବାହାରେ, ସେଥିପାଇଁ ଦୀପଟା ଲିଭି ଯାଉଛି ବାରମ୍ବାର। ତ ଠିକ୍ ଅଛି, ଏବେ ବନ୍ଦାଇ ଦେବା। ଆଜ୍ଞା, ସାଇଡ଼୍ ହୋ, ମାଡ଼ିବୁନି, ଆଗଆଡ଼ୁ ପଳା। ଏପଟେ ସାଇଡ଼୍ ସାଇଡ଼୍ ତୁ। ଧର, ଚାଲ ଯା, ମାଚିସ୍ ରଖିଦେବୁ ଯା।
ଏଟା ଲିଭିଗଲା।
ହୁଁ, ଲିଭୁ ନା।
ଲିଭିଗଲା, ଲିଭିଗଲା, ଲିଭିଗଲା।
ହୁଁ, ଛାଡ଼।
ନିଅ।
ହଁ, ରହ।
ନିଅ, ନିଅ।
ରହ ତ। ଖାଲି ଡେଇଁ ବୁଲୁଛି, ମାଡ଼ିବୁନି।
ଏବେ ଆମେ କହୁଛୁ।
ତୁ ଗୋଟେ ଫୁଲ ଦେ ଯା। ହାଇ, ସେଇଠି ଦେବୁ ଯା। ହଁ, ସେଇଠି ଦେବୁ ଯା। ସେଇଠି ଦେ, ସେଇଠି ସେଇ ପାଦଟାରେ ଦେ। ସେଇଠି, ଏଇଠି ଚନ୍ଦନ ଦେଇଛି ପରା, ଏଇଠି ଗୋ। ହଁ, ସେଇଠି, ସେଇଠି ଦିଅ। ହୁଁ, ରଖ, ଆଉ ଗୋଟେ ଦେ। ଛିଣ୍ଡେଇକି ଦଉଛି। ଦେଲୁ? ସବୁ ଦେଇଦେ। ତ ଫ୍ରେଣ୍ଡସ୍, ଆମର ଲକ୍ଷ୍ମୀ ପାଦ ପୂଜା ସରିଗଲା। ଏବେ ଆମେ ରୋଷେଇବାସ ରେଡ଼ି କରିବୁ। ଦେଖନ୍ତୁ, ଆଉ ଖାଇନୁ ସକାଳୁ, ଭୋକ ବି ଲାଗିଲାଣି। ତ ଫ୍ରେଣ୍ଡସ୍, ଜିପୁନ ଏବେ ଠାକୁରଙ୍କୁ ପ୍ରଣାମ ଜଣାଉଛି। ସିଏ ଠାକୁରଙ୍କୁ କ'ଣ ମାଗେ ଟିକେ ଶୁଣନ୍ତୁ। ବାପା, ତୁ ଠାକୁରଙ୍କୁ କି ମାଗୁଛୁ ଗୋ? କି ମାଗୁଛୁ?
ବୁଦ୍ଧି ଦିଅ, ଧନ ଦିଅ, ପାଠ ଦିଅ।
ତ ସାଙ୍ଗମାନେ ଶୁଣିପାରିଲେ, ସିଏ କହିଲା ବୁଦ୍ଧି ଦିଅ, ଜ୍ଞାନ ଦିଅ, ପାଠ ଦିଅ। ତାକୁ କହିଦେଇଛି, ସିଏ ତାର ମନ ହେଲେ ଠାକୁରଙ୍କୁ ପ୍ରଣାମ ଜଣାଇବ ଆଉ ସିଏ ମାଗେ। ତ ଠିକ୍ ଅଛି ସାଙ୍ଗମାନେ, ଆସନ୍ତୁ ଏବେ ଟିକେ ରୋଷେଇବାସ କରିବା। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଜମାରୁ ବି ଭୁଲିବେ ନାହିଁ। ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆମମାନଙ୍କର ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ କମେଣ୍ଟରେ ତ ଜଣାଇବେ। ତ ଠିକ୍ ଅଛି, ରହିଲି, ବାଏ ବାଏ, Jay Jagannath, love you all.